Hello guys, welcome back to my new vlog. ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ତ ଆମେ ଘରକୁ ଆସିଥିଲୁ। ଯାହା ସବୁ ପୂଜାପୂଜି ଯାହା ବି ଆମେ ଦେଖିଲୁ ଦୁର୍ଗା ପୂଜା ପାଖରୁ, ଆଉ ଆପଣ ଦେଖିଥିବେ ତାଙ୍କର ଆକ୍ସିଡେଣ୍ଟ ହେଲା, ସବୁ ହେଲା, ଏସବୁ ଜିନିଷ ବି ଆପଣ ପ୍ରିଭିୟସ୍ ଭିଡ଼ିଓରେ ବ୍ଲଗ୍ରେ ମୁଁ ଛାଡ଼ିଥିଲି, ଆପଣ ଦେଖିପାରୁଥିବେ। ତ ଏବେ ଆମର ପଳେଇ ଯିବା ଟାଇମ୍ ଆସିଗଲା। ତ ଇଏ ଖତେଇ ହେଉଛନ୍ତି, ଦେଖନ୍ତୁ ମୁଁ ଭିଡ଼ିଓ କରୁଛି ବୋଲି କେମିତି ହେଉଛନ୍ତି। ତ ଏବେ ଆମେ ଘରକୁ ଯିବୁ, ମାନେ ତାମିଲନାଡ଼ୁ ପଳେଇବୁ, ସେଥିପାଇଁ ପ୍ୟାକିଂ ଚାଲିଛି। ବାପା ତାଙ୍କର ପ୍ୟାକିଂ କରୁଛନ୍ତି। ତ ଆକ୍ଚୁଆଲି ଆମ ଟ୍ରେନ୍ ଲେଟ୍ ଥିଲା। ମୁଁ ଏଠିକି ଆସିଥିଲି ଠାକୁର ଘରକୁ ନମସ୍କାର ଜୁହାର ହେବା ପାଇଁ। ତ ଟ୍ରେନ୍ ଲେଟ୍ ଥିଲା, ସେଥିପାଇଁ ଆମେ ରାତିରେ ହିଁ ଯିବା କଥା, ବଟ୍ ସକାଳୁ ଆମେ ବାହାରିଲୁ, କାହିଁକିନା ଟ୍ରେନ୍ ଲେଟ୍ ହେବା ମେସେଜ୍ ଆସିଛି। ଦକ୍ଷାକୁ ଦକ୍ଷା ମାମୁଁ ପଇସା ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ହେଇଯାଇଛି।
ମାମୁଁ ଦେଲା, ମାମୁଁ ପଇସା ଦେଇଛି। କି ଖୁସି ସେ।
ଦେଲୁ ଦେ ନା ଦବୁନ, ମୁଠେଇ ନେ, ତମ ଘରକୁ ମୁଠେଇ ନେଇ ଆ।
ଉନି ଉଠ କୁନି।
କଣ?
କୁନି ଉଠ, ଭିଡ଼ିଓ।
ପୁଣି ଦେମି। ମୋ ମନ ଖରାପ ହେଲା। ନା ଛୁଆର ଦେଇଥାନ୍ତି, ଲାଲ ଛାଡ଼ିଲେନି, ଖାଲି 500 ନବୁ ମାନେ ତ ଲାଇନ୍ କାଟିଦେଇକି ପଳେଇବି।
ହଁ, କାଲି ଆସିଥିଲେ।
ତ ବୋଉ କହୁଥିଲୁ ପୁଣି ନେଇକି ଗଲି, ମୁଁ ତ ଝିଅ ଦେଇପାରିଲିନି। ଆଉ ତ କୋଉଠି ମିଳିବନି, ଖୋଜି ଖୋଜି ମରିବନି, ମରିଗଲେ ସେଟା।
କଣ କହୁଛୁ?
ବାଏ ଦକ୍ଷା, ବାଏ ବାଏ ବାଏ।
ଏଇ ଲୋ ଉଠିଲେ ଲାଗନା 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 ମେ ମେ ହେଇକି ପାରୁଲ ହାଇ ବାଏ କରିଦେନି, ବାଏ କରିଦେ, ବାଏ କରିଦେ। ଟ୍ରେନ ମେସେଜ ଆଇଲା, ଟ୍ରେନ ଲେଟ୍ ବୋଲି, 10ଟା ବେଳକୁ ଯାଇ। ବାଏ କରିଦେ।
ଭୁବନେଶ୍ୱର ଯିଏ ବୋଉ ଘରେ ନା।
ହଁ, ବାଏ କରିଦେ। ହଁ, ସେ ଗାଡ଼ି।
ରାତିରେ ଯାଇଥିଲେ ଆକ୍ଚୁଆଲି କେହି ବି ଦେଖିପାରିନଥାନ୍ତେ, କାହା ସହିତ ଭେଟ ହେଇପାରିନଥାନ୍ତେ। ଯାହା ହଉ, ସକାଳ ଟ୍ରେନ୍ ଲେଟ୍ ଥିଲା ବୋଲି ଆମେ ସକାଳୁ ଗଲୁ, ତ ସମସ୍ତଙ୍କ ସହିତ ଭେଟ କରିକି ଯାଉଛୁ। ଆପଣ ଯେମିତିକି ଜାଣିଥିବେ, ତ ବହୁତ ଦିନ ରହିଲା ପରେ ଯେତେବେଳେ ଯାଆନ୍ତି, ସେତେବେଳେ ସମସ୍ତଙ୍କୁ ଦେଖା କରିକି ଯାଆନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ସେଠି ଦେଖା କରିକି ଯାଉଛି। ଆପଣ ଜମା ବି ଭିଡ଼ିଓ ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବଟନ୍ ଟିକେ କ୍ଲିକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତ ଆପଣଙ୍କୁ ନ୍ୟୁ ବ୍ଲଗ୍ ପୁଣି ମିଳିଯିବ, ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ସେଥିପାଇଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦକ୍ଷା ମାମୁଁ ଏଠି ଚଢ଼ଉଥିଲା, ତା କତିରୁ ପଇସା ଚଢ଼ଉଥିଲା। ଦକ୍ଷା ଗୋଟେ 10 ଟଙ୍କା କାହାକୁ ଦେବନି।
ଆଜି ମଙ୍ଗଳବାର।
6 ତାରିଖ ହେଇଗଲେ ମୋ ଉପରେ ବର୍ଷଣ ଏଇ ବାଲା ଏଇଠି ଏଙ୍କର ନା ମୋ ଶାଶୁ ଘରେ 5 ଥାକିଆ, 5 ଥାକିଆ। ଏଇ ଅପରାଧ ବନ୍ଦ କରେ ସବୁ।
ସମସ୍ତେ।
କଣ ମମିଆ ମମିଆ?
ସେଇଠି ଅଛି ନା? ଆଜ୍ଞା, ସେଇଠି।
ଆସୁନ ଆସୁନୁ।
ଯିବନି ଜମା।
କେତେଟାରେ ଅଛି?
ଗାଡ଼ି ବା ଲେଟ୍ ହେଇଗଲା। କଣ ଏଇଥର ରିସିଡ୍ୟୁଲ ହେଇଛି, ଆକ୍ସିଡେଣ୍ଟ ହେଇଛି।
ବାଏ ଦକ୍ଷା, ବାଏ।
ଗାଧେଇ ପାଧେଇ ଲୋ, ଏତେ ସକାଳୁ ଉଠୁ, ଏତେ ସକାଳୁ ଯିବା କଥା ନି ଲୋ।
ଆମେ ଆହୁରି 12ଟା ରାତିରେ ଯାଇସାରିଲୁ।
ହଁ, ସେ ରାତିରେ ଗୋଟେ ବାଟ।
ନା, ରାତିରେ ପଳେଇଥାନ୍ତୁ, ଟ୍ରେନ ବା ଲେଟ୍ ହେଲା। ରାତି 12ଟା ଉଠିଲା ବେଳକୁ ମେସେଜ ଆସିଛି କି ଟ୍ରେନ ଲେଟ୍ ଅଛି।
ଲେଟ୍ ଅଛି।
ହଁ, ଜୁତା ଆଣିନଥିଲି।
କାଇଁ ତ ସିଆଡ଼େ ଖାଲି ଆଇଲା।
ହଁ, ମାମା ଜୁତା ଆଣିଥିଲେ।
ନା ନା, ଜୋତା ଆଣିନି।
ମାମା ଯିବା ଗୋଟେ କଳା ଜୁତା ପିନ୍ଧି ଆସିଥିଲେ।
ହଁ, ଆଣିଥିଲି।
ସେପଟର ଶାଢ଼ୀ ତଳେ।
ମାମା ତା ମାମୁଁ ଦେଲା ପଇସା, ଛାଡୁନି ତ ପଇସା।
ଲାଇଟ୍ ବନ୍ଦ କରେ।
ଲାଇଟ୍।
ତମେ ଇଏ ପିନ୍ଧିଲନି?
ଲୋ, ତୋ ଜ୍ୟାକେଟ ଫ୍ୟାକେଟ ପିନ୍ଧିଲୁ, ଥଣ୍ଡା ଲାଗିବ।
ସୁବିଧା କାଇଁ?
ମାମାନି।
ଗୁଡ଼ ଦେଖି ଗାଡ଼ି ଚଢିବ ଆଉ।
ଆପଣ ଏଠି ଦେଖିପାରୁଥିବେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ସିଏ ଏଠୁ ମାନେ ଯିବେ ଭଦ୍ରକରୁ ବାଙ୍ଗଲୋର ପର୍ଯ୍ୟନ୍ତ ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି। ତ ତାଙ୍କୁ କମ୍ଫର୍ଟେବଲ୍ ଲାଗୁଛି, କାହିଁକିନା ତାଙ୍କ ଆକ୍ସିଡେଣ୍ଟ ହେଇଥିଲା, ଭଲସେ ଜିନ୍ସ ପ୍ୟାଣ୍ଟ ପିନ୍ଧି ହେଉନି, ତ ସେଥିପାଇଁ ହିଁ ଯାଉଛନ୍ତି।
ସେ ସବୁ ତାଙ୍କ କଣ ମୋ ବ୍ୟାଗ ଆଣିଲୁ ନା ସବୁ? ପାଣି ବୋତଲ ଆଣିଲୁ?
ଫଟୋ ସବୁ ଦେଖେଇଦେଲେ।
ଇଏ ରହିଲା ଖାଲି। ହେଇ, ଏଇଟା ଛୁଟା କରିଦେଇ ଜଣା।
ବାପା ପର୍ସ ଆଣିଛି ନା ଦେଖିଦିଅନ୍ତୁ।
ହଁ, ଯା।
ଆପଣ ଇଏ ଯେଉଁ ଭିଡ଼ ଦେଖୁଛନ୍ତି, ଇଏ କେବଳ ଦକ୍ଷା ପାଇଁ ଏ ଭିଡ଼ ବେଶୀ ଜମିଛି। ତାକୁ ବହୁତ ଭଲ ପାଆନ୍ତି ତା ମାମୁଁ ଘରେ ସମସ୍ତେ।
ଏତିକି ଲୋକ।
ତ ସେଥିପାଇଁ ସମସ୍ତେ ଦେଖନ୍ତୁ, ସମସ୍ତେ ଛାଡ଼ିବାକୁ ତାକୁ ଆସିଛନ୍ତି।
ଇଏ ଗୋଟେ ଲୋକ।
ସମସ୍ତେ ବହୁତ ଭଲ ପାଆନ୍ତି। ଯେତେବେଳେ ମୋତେ ତ ଲାଗୁଛି ବୋଧେ ଆମେ ଶାଶୁ ଘରକୁ ପଳଉଛୁ, ସେଥିପାଇଁ ସମସ୍ତେ ଛାଡ଼ି ଯାଉଛନ୍ତି। ଆଉ ବାପା ବୋଉ ଆମକୁ ଛାଡ଼ିବାକୁ ଯାଉଛନ୍ତି ଭୁବନେଶ୍ୱର ପର୍ଯ୍ୟନ୍ତ। ତ ସେ ଗାଡ଼ି ମାନେ ଟ୍ରେନ୍ ଚଢ଼େଇକି ଆମକୁ ଆସିବେ। ତ ଏଠି ସମସ୍ତେ ଆକ୍ଚୁଆଲି ଦକ୍ଷା ପାଇଁ ହିଁ ଆସିଛନ୍ତି। ମୋ ଜେଜେମା ତାର ଗୋଟେ ବୋଟଲ ଧରିକି ଚାଲିଛି, ଦେଖନ୍ତୁ, ନଇଁ ନଇଁକା ସେ ପଳଉଛି। ତ ସମସ୍ତଙ୍କର ଗୋଟେ ଭଲ ପାଇବା, ଆଦର, ସ୍ନେହ ଥାଏ। ତ ସେଇ ଜିନିଷଟା ଏଇଠି ଦେଖିବାକୁ ମିଳୁଛି। ସବୁଠୁ ମାନେ ଯେତେବେଳେ ଏତେ ଦିନ ପାଇଁ ଆସିବ ଆଉ ଲାଷ୍ଟ ମୋମେଣ୍ଟରେ ଯାଆନ୍ତି, ସେତେବେଳେ ଯିବାକୁ ହିଁ ଇଚ୍ଛା ହୁଏ ନା, ମନ ଦୁଃଖ ହୁଏ, ବଟ୍ ଯିବାକୁ ତ ପଡ଼ିବ। ଯେଉଁଠି ଯାହାର ମାନେ ଇନକମ୍ ଅଛି କି ଯେଉଁଠି ଯାହାର ଦାନା ପାଣି ଲେଖାଯାଇଛି, ସେ ସେଇଠି ହିଁ ଯିବ, ସେମିତିଆ ସିଚୁଏସନ୍। ତ ଆମକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ପୁଣି ରିଟର୍ଣ୍ଣ କରୁଛୁ। ତ ଆକ୍ଚୁଆଲ୍ ଆମ ଘରୁ ରିଟର୍ଣ୍ଣ କରିବା ପାଇଁ ଆମକୁ ସୁବିଧା ହୁଏ, ତ ସେଇଠୁ ହିଁ ସେଥିପାଇଁ ରିଟର୍ଣ୍ଣ କରୁ। ତ ବାବା ବୋଉ ଯାଉଛନ୍ତି ଆମକୁ ଛାଡ଼ିବାକୁ।
ସୁକୁ ପକଉଥିଲା, ମୁଁ କହିଲି ସେ ସୁକୁ ନେଇ ଆଇଛି।
ଆ ପଳେଆ ମାମୁଁ କତିକି ଟିକେ ପଳେଇବା ବା।
ବସିଲେ ଦେବୁ।
ବାଏ ବାଏ କରିଦେ।
ବାଏ କରିଦେନି, ବାଏ କରିଦେନି, ଦକ୍ଷ, ବାଏ କରିଦେନି।
ସାବାସ।
କହିଦେନି ବାଏ, କହି ବାଏ କହିଦେ, ଆଉ ଥରେ ବାଏ କରିଦେ।
ଆଉ ପୁଣି ଥରେ ଆସିବ।
ଭୁଲି ନାହିଁ ମୋ ଝିଅର। ଆଈ ମାନଙ୍କୁ କହିଦେ, ଆଈ ବାଏ କହିଦେନି, ଆଈ କହିଦେ।
ବୋଉ ବସ ଦେଇ ନବ ମଝିରେ ଏଇଠି ବଇଆ।
ଧର ଦେଖୁ ଦକ୍ଷ, ବାଏ କରିଦେନି।
ଏଠି କାଇଁ ବାଇ କରିଦିଅ?
ସେ କରିଦବ।
ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ।
ଗୋଟିଏ ଗୋଡ଼ ଗୋଟିଏ ଜାଗାରେ।
ଦେଖନ୍ତୁ ବୋଉ କେମିତି ହେଉଛି, ଛିଡ଼ା ହେଇଛି ବୋଲି। ଆମେ ଫାଇନାଲି ପହଞ୍ଚିଗଲୁ। ଗାଡ଼ି ଏପର୍ଯ୍ୟନ୍ତ କିନ୍ତୁ ଆସିନି। ଆମେ ସେଠି ବାହାରେ ଦେଖିଲୁ, ଏସ୍ବିଆଇରେ ଆସିନି।
ବୋଉ କହିଦିଅ, ଏଇଟା ତୋର ସମାନ, ଏଇଟା ତୋର ସମାନ ହବ, ପଳେଇ ଆସିବୁ।
ଆମେ ପହଞ୍ଚିଗଲୁ। ପହଞ୍ଚିଗଲୁ ଆମେ।
ସମାନ ହବ ଯେତେବେଳେ ଗୋଡ଼ ବଢ଼େଇକି ପଳେଇ ଆସିବୁ। ରୁହ, ଆସୁ। ସେ ପଳେଇ ଆସେ, ବାପା ଦୌଡୁଛନ୍ତି। ଆଁ।
ଦକ୍ଷା ଏଠି ତା ଆଈ ସହିତ ଲେଫ୍ଟ ରାଇଟ୍ କରୁଛି। ଦେଖନ୍ତୁ, ସିଏ ଯୁଆଡ଼େ ଯାଉଛି ତା ଆଈ ସିଆଡ଼େ ଯାଉଛି, କାହିଁକିନା ବହୁତ ବଦମାସ, ଏଠିକି ସେଠିକି ସାଙ୍ଗେ ସାଙ୍ଗେ ପଳେଇବ।
क्या भाई भाई क्या भाई?
Rajdhani Superfast Express scheduled to leave at 9 hours 30 minutes is rescheduled to leave at 13 hours. New Delhi Rajdhani Superfast Express 9 ଘଣ୍ଟା 30 ମିନିଟ୍ ସମୟରେ ଛାଡ଼ିବାର ଥିଲା, ଆଜି 14 ଘଣ୍ଟା 15 ମିନିଟ୍ ସମୟରେ।
ଫାଇନାଲି ଆମ ଟ୍ରେନ୍ ଆସିଗଲା। ଏବେ ଆମେ ଚାଲିଲୁ ଆମ ସିଟ୍କୁ।
ଏଇ ରହିବ 15 ମିନିଟ୍ ଅଛି ନା?
ତ ଆମ ଲଗେଜ୍ ସବୁ ରଖିବା ପାଇଁ ନେଇଗଲେ ସେମାନେ। ତ ଆମେ ଚାଲିଲୁ ଆମ ଭିତରକୁ। ତ ଆପଣମାନେ ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ।
ଆସ, ପଳେଇ ଆସ। ଏଇଟା 59। ଏଇ ସେଇପଟେ, ଏଇପଟେ, ଏଇ ବା।
ଏଇଠି 40।
40 ଏଇଟା।
40ଟା ହେଲା ଏଇଟା।
ହଁ।
ନା, 40 ଏଇ ତ।
40 ଏଇଟା।
ଏ ଫଟୋ, ଫଟୋ, ଫଟୋ।
ହଁ, ବାଇ କରିଦେ, ବାଇ କରିଦେ, ବାଇ କରିଦେନି, ବାଇ କରିଦେନି, ବାଇ କରିଦେ। ମତେ କଣ ବାଇ କରୁଛୁ? ସିଆଡ଼େ ବାଇ କର। ଏଇଠି କରିଦେ, ବାଇ। ବସ୍, ବସ୍ ଏଇଠି। ହୁଁ। କହିଦେ ବାଏ।
ପଡ଼ିଲେ ତଳକୁ ପଡ଼ିଯିବ।
ଅଜାକୁ ଦେବି, ଦେଇଦୁ।
ନା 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 ନା, ଦେ ନା ଆଇକି ଦେ।
ଆୟ ଅଜା, ଏତିକି ମିଳିଲା।
ଚକୁ ଖାଇବୁ ଚକୁ।
ବାଏ କରିଦେ।
ଦକ୍ଷାକୁ ତ ଟିକେ କେତେ ପ୍ରକାର ମିଳିଗଲା, ସେଠି ବି ମିଳିଥିଲା, ପୁଣି ଏଠି ବି ମିଳିଲା।
ଆଉ ତୁ ପଳେଇ ଆସୁନୁ ମୋ ସାଙ୍ଗରେ। ପଳେଇବା।
ସେ କାହାକୁ
ବାଏ କରିଦେ, ବାଏ।
ଦକ୍ଷାର ଇଏ ଟ୍ରେନରେ ଖାଇବା ଖର୍ଚ୍ଚ ମିଳିଛି ସବୁ। ଦକ୍ଷା ଖାଇ ଖାଇକା ଟ୍ରେନରେ ଯିବ।
କାହିଁ କୋଉଠି ବାଏ କରୁଛି?
ନା, ଏଇ ବା, ଏଇ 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 ଫଟୋ, ଏଇ ଫଟୋ।
ଫଟୋ ଗୋଟେ ବାକି। ମୁହଁଟାକୁ କୋଉଠି ସବୁ ଚିରି ପକେଇଛି।
ଆଉ ଥରେ ବାଏ କର।
ଆଉ ଥରେ ବାଏ କରିଦେ, ବାଏ କରିଦେ।
ହାଇ।
ସେମିତି ଦଉଥିବୁ। ସେ ଚଢିଛି କୋଉଠି ଦେଖୁନୁ।
ତାପରେ କାହିଁ ଚଢିଛି?
ଏ ପଡିଯିବ, ବ୍ରେକ୍ ମାରିଦେଲେ ପଡିଯିବ ପଡିଯିବ।
ଆସିବା ଆରମ୍ଭ କରିସାରିଲାଣି। ଦେଖନ୍ତୁ, ବେଙ୍ଗ ଭଳିଆ ପଡ଼ିଛି କେମିତି।
ସିଏ ଦେଖନ୍ତୁ ତାକୁ।
ବେଙ୍ଗ ଭଳିଆ ପଡ଼ିଛି ଦେଖନ୍ତୁ। ସିଏ ଚାହୁଁଛି କି ଇଏ ଯେଉଁ ତା ଫ୍ରେଣ୍ଡ ଯିଏ ଦେଖା ହେଇଗଲା ତାର, ସିଏ ମୋତେ ଉଠାଉ। ସେଥିପାଇଁ ସେ ବାର ବାର ଯାଇ ଶୋଇପଡ଼ୁଛି।
ହେଇବା ଦିଦି, ସେ ନୋଜ।
ଏବେ ଫାଇନାଲି ଦିନଟା ଏମିତି ବିତିଲା ପରେ ରାତି ହେଇଗଲା। ଏବେ ଦକ୍ଷା ତଥାପି ଶୋଇନାହିଁ। ଦେଖନ୍ତୁ, ବଦମାସି ତାର ଚାଲିଛି ଟ୍ରେନରେ। ତ ସେ ଏବେ ବଦମାସି କରୁଛି, ତା ବାବା ଧରିଛନ୍ତି। ଫାଇନାଲି ରାତି ପାଇଗଲା ଆଉ ତା ବାବା ଉଠିକି ସକାଳୁ ସକାଳୁ ବସୁଛନ୍ତି। ଦେଖନ୍ତୁ କେମିତି ସକାଳୁ ଉଠିଲେ ତାଙ୍କ ମୁହଁଟା କେମିତି ଦେଖାଯାଉଛି। ତାପରେ ତାଙ୍କ ଗୋଡ଼ ଭଲ ନାହିଁ ବୋଲି, ତାଙ୍କ ମୁହଁଟା ବି ଭଲ ନାହିଁ ବୋଲି ତାଙ୍କୁ ଭଲ ଲାଗୁନି, ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି। ଦକ୍ଷା ଏପର୍ଯ୍ୟନ୍ତ ଉଠିନି ସକାଳୁ, ବଟ୍ ଆମେ ସବୁ ଉଠିଗଲୁଣୁ। ତ ଗୋଟେ ରାତି ତ ବିତିଗଲା, ଆଜି ପହଞ୍ଚିଯିବୁ ଆମେ। ତ ସାଇଡ଼୍ରେ ଟିକେ ନଜର କରିଦେଲେ, ଆମେ ପହଞ୍ଚିବା ଉପରେ ବି ହେଇଗଲୁଣୁ। ଫିର୍ ବି ଦକ୍ଷା ଶୋଇଛି।
ନାସ୍ତା, ଟିଫିନ, ବ୍ରେଡ ଆମଲେଟ, ଉପମା।
ଫାଇନାଲି ଆମ ଦକ୍ଷା ଉଠି ପଡ଼ିଛି ଏବେ। ଦେଖନ୍ତୁ, ତାର ଗୁଳୁଗୁଳି ଆରମ୍ଭ ହେଇଗଲା। ଗୁଳୁଗୁଳିଟା ସେ ଗାଁରୁ ହିଁ ଶିଖିକି ଆସିଛି। ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଫାଇନାଲି ଆମେ ପହଞ୍ଚିଯିବା ଉପରେ ହେଇଗଲୁଣି ବାଙ୍ଗାଲୋରରେ। Thank you for watching, thank you again.